ଦେଖିଛ କି?
ତମର କିଏ ଲୋ ମା? ମୁଁ ତ ଜାଣିପାରୁନି।
ନାନୀର ଘଇତା।
ଟିକେ ଥ, ମୁଁ ଟିକେ ଦେଖିନି ଏକା ଜମା। ହେଲା ଝିଅ।
ହଁ।
ତମମାନେ କିଏ ଆସିଛ? ମୁଁ ଟିକେ ମଧ୍ୟ ସାକ୍ଷାତ ହେଲାଣି। କାଲି 2 ନକ ଯାଇଥିଲ, 4 ନକ କହିକିରି ଆସିଛ।
ଆରେ ହଇ, ଖାଲି ପଛରେ ପଛରେ ନୁଙ୍ଗୁ ନୁଙ୍ଗୁ ହଉଛ, ଆହୁରି ଜାଣିପାରୁନ କେମିତି?
ଏ ଯୋଉ ଆମର ହଳିଆ କାମ କରିବାକୁ ଆସିছে, ସେ ତମ ଲୋକ କି?
ହଁ, ଆମ ଜୋଇଁ ହେବେ।
ତମର ଜୋଇଁ ହେବେ?
ହଁ, ଆମ ନାନୀର ଘଇତା।
ତମ ନାନୀର ଘଇତା?
ହଁ।
ଓ, ମଙ୍ଗଳବାର ପଡିବ ବୋଲି ସେଠି ପଳେଇ ସମସ୍ତେ?
ହଁ।
ହଁ।
ହଉନି କିଛି ହେଲେ ତ।
ତାହେଲେ ଟିକେ ଆସ।
ହଁ।
ମୋ ସାଥିରେ ଯିବ ଟିକେ, ନହେଲେ ଚିହ୍ନିଲା ଭଳିଆ ଟିକେ ଗୀତ ଟିକେ ବୋଲ।
ର ବାପ କେଣେ ଗଲେ ମୋର ରଙ୍ଗିଲାର ବାପ କେଣେ ଗଲେ। ସକାଳୁ ଉଠିଲା ଖାଇ ଦେଇ ପେଟେ ବାରି ପଟେ ସେ ଯେ ଚାଲିଗଲେ ମୋର ରଙ୍ଗିଲାର ବାପ କେଣେ ଗଲେ। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୋକଲି ଶୁକୁଆ ଫୁଲ ବଡ଼ି ନାଇ ଖାଇବାକୁ ସେ ମନା କଲେ ମୋର ରାଧିଆର ବାପ କେଣେ ଗଲେ। ଏ ମଣିମାର, ଆଉ କେତେ ଆଡେ ବୁଲେଇବ ହେ?
ହଁ। ଝିଅ।
ହଁ।
ଟିକେ ଏପଟ ଆସିଲ।
ହଇ, ଖାଲି ଏପଟେ ଆସ ସେପଟେ ଆସ, ନହେଲେ ଘରକୁ ଯାଉନ କାହିଁକି? ମନରେ ରହୁଛି ଘରକୁ ଯିବାକୁ ନାହିଁ, ଖାଲି ଏପଟେ ଆସ ସେପଟେ ଆସ।
କାହିଁକି ବୋଲେ ଚିହ୍ନି ପାରିଲିନି ତ।
ହଁ।
କଥା ମୁଁ ଡାକିଲି, ଟିକେ ଏପଟେ ଆସ। ଇଏ ତମର ଲୋକରେ ଟିକେ ଚିହ୍ନିଲ।
ହେଲା ଜଇଁ, ଆଜ୍ଞା ଜଇଁ, ହେଲା ଝିଅ, ଏ ଦେଖିଲ, ଏଇଟା ଆମ ଜଇଁ ଲାଗିଲ।
ନା, ଏଇଟା ଆମ ଜୋଇଁ ନାହିଁ, ନା।
ଏଇ ଝିଅ।
ଏଇଟା କେତେ କଳା ଗୋରାଟା ଥିଲା, କଣ କେତେ କଳା ହେଇଯାଇଛି।
କହୁଛି ଶୁଣ।
ହଁ।
କାହିଁକି ବୋଲେ ଆଜି 47 ବର୍ଷ ହେଲା ଏ ଦଣ୍ଡ ନାଟରେ ହଳିଆ କାମ କରି କରି କାଳିଆ ପଡିଯାଇଛି। ତେଣୁକରି ଏଇ ଲୋକ ଆଗା ତମର।
ହେଲେ ଡାକିଲେ ହେଲେ ଶୁଣୁନାହାନ୍ତି। ହଇ କେ ଜଇଁ।
ପାଣି।
ଶୁଣୁନାହାନ୍ତି।
ଖାଇଲେ ସାରିଆ ଜଇଁଟା ଟିକେ ଆଡେଇକି ଦେଖିଲା।
ହେଲେ ନାନୀ।
ଆର ପିଠା କଣ?
ପେଟରେ କଣ ବାପ ଅଛି ହେ? ଆଁ?
ତା ମା ଜନ୍ମ କଲା ଗୁରୁ ନାଇ ଅଧିକ ରଖିଦେଇକି କାଟି ଦେଇଛି।
ମିଣ୍ଡିଆ ବୁଟା ହେଇଯାଇଛି।
ଆଉ ତେଲ ବଢେଇନି ଆଉ।
ହେଲେ ତାହେଲେ ପାଣି ଟିକେ ପକେଇବା ନା? ପାଣି ଟିକେ ପକେଇଲେ ଜଣା ପଡିବ।
ହଁ, ପ୍ରବଳ ବର୍ଷା ହେଲା, ଭଲ ହେଲା। ଆରେ କଣ ହେଲା? ଚଡ଼ଚଡ଼ି ମାଡ଼ ହେଲା। ଆରେ ବର୍ଷା ଯଦି ହେଲା ଭଲ ହେଲା। ଅଗାଡ଼ି ସହିତ। ହଁ, ଆରେ ଅଗାଡ଼ି ସହିତ ସବୁ ହେଇଛି।
ଏ ଲୋକ ଯାକ କୁଆଡେ ଅନଉଛନ୍ତି ରେ?
ମୁଁ କହୁଛି ଶୁଣି।
ଓ।
ତୁ ସେପଟକୁ ଯା, ତାପରେ କହିବି।
ମୁଁ କେତେ ବଜି ଶୋଇ ପଇଲି ରେ?
ଆଁ?
ମୁଁ କେତେ ବଜି ଶୋଇ ପଇଲି ରେ? ଏଇଟା କୁଆଡେ ସବୁ ଅନଉଛନ୍ତି ରେ?
ଏଠି କି ଯାଇ ଏଠି ପିଲାପିଲି ଖାଇଲୁ, ତମ ଖାଇବାକୁ ଆସୁ, ଆସ।
ହଇଲ, ଏଟା ଖାଇଦେଲୁ।
ଏ ହଇଲ ହଇଲ କଣ ହଉଛ ଏ?
ଆଉ କିଏ?
ହଇ କିଏ ବୋଲି କହିକି ଡାକିବ ନା ଆଉ।
କି କେବୁ ନହେଲେ ନା ଆଉ ଶଳା ମୋ ଗୋଡ ତଳର ଲୋକକୁ ଆକୁ ହଇ କିଏ ଓ।
ଘରକୁ ଗଲେ ଲୁଙ୍ଗୁ ଲୁଙ୍ଗୁ ହଉଛ।
ଆ।
ଏ ଖମାର।
ହଇ।
ଶୁଣେ, ମୁଁ କହୁଛି ଶୁଣେ।
ଓ।
ତୋତେ ତ ମୁଁ କହିକିରି ତମ ଘରକୁ ଗଲିନି।
ହଁ।
ତୋ ଶାଳୀ ତୋ ସଡୁ, ଏମାନେ ସମସ୍ତେ ଆସିଛନ୍ତି।
ହଁ।
କାହିଁକି ମଙ୍ଗଳବାର ପାଳି ପଡିବ, ବାଳ କାଢିବାକୁ ଆସିଛନ୍ତି।
ହଁ।
ଆଉ ଆମେ ସମସ୍ତେ ଯାଉଛୁ ଘଟଣା ଧରିକି ବୋଲିକି ତାଙ୍କେ କହିକିରି ଆସିଲେ।
ହଁ।
ତୋ ଭାରିଜା ଆସିଛି ନିଜେ ଘଟଣା ଧରିକି। ତୁ ଘଟଣା ଖାଇଲେ କିଛି କର୍ମ ଆରମ୍ଭ ହବ।
ବାହାରି ଯିବ। ଅଏ ମଣିମାର, ମଣିମାର।
ହଁ, ଯା ବାହାର।
ମଣିମାର।
ହଁ।
ଏକ ଏକ କେ ଏ ମଣିମାର।
ହଁ, କହ।
ମାଇକି ଲଗାନ କରୁଛି ସବୁଠୁ।
ଗୋଟେ ଅଦ୍ଭୁତ କଥା କହୁଛୁ।
ଆରେ କୋଉଠି ମାଇକିନା ନିଶ ଉଠେନି କଣ ତୋର ଉଠିବ କି ରେ?
ଆଉ କଣ?
ଜାଣିନୁ?
ଏଇ।
ମାଇକିନା ନିଶ ଉଠିଗଲି।
ଓ।
ମାଇ ପିଲାମାନଙ୍କର କେବେ ନିଶ ଉଠେ?
ଆହୁରି।
ନାଇଁ ନାଇଁ।
ହଁ।
ନିଶ ନାଇଁ ରେ, ବୋର୍ଡରେ ଦୁବଲା
ଡୁବୁଲା ଘାସ।
ଏସବୁ ହଉଛି ଡୁପ୍ଲିକେଟ ମାଇକିନା।
ଓହୋ, ଏଇ ଜାଗା ଡୁପ୍ଲିକେଟ।
ଆଉ ଆମର ଯୋଉ ତେଲି ଯୋଉ ଧରି ଆସିବନି, ରାତିକି ଘାଲିବରେ।
ହଁ। ହଁ, ସେଇ ଜାଗା। ହଉ, କେତେବେଳୁ ଆଇଲଣି ଲୋ?
ହଇ ମଣିମା ତ କେତେବେଳୁ ବୁଲେଇ ବୁଲେଇ ଆଣୁଛନ୍ତି, ଆଉ କୋଉଠି ଅଛି ବୋଲି କଣ କହୁଛନ୍ତି କି ଠିକ?
ଆଉ କୁଆଡେ ନେଇଥିଲେ?
ଇଆଡ଼େ ସିଆଡ଼େ ନଟି ଦାଟି ବୁଲେଇ ବୁଲେଇ ଆଣୁଛନ୍ତି, କଟକ ଗଳି ଗଲାଣି।
ତୁ କେଣ ଆଜି ନବୁ କି? ତୁ ବାଟ ରାସ୍ତା ଚିହ୍ନିନୁ?
ହଇ, ନୂଆ ନୂଆ ବିଲ ତ କିଣିଲେଣି, ଆଉ ମଣିମାର ଆଉ କେମିତି ମୁଁ ଜାଣିବି?
ଓ, କୋଉ ବିଲକୁ ଯିବ ଲନି କହୁନାହାନ୍ତି?
ନାଇଁ ନାଇଁ।
ବାଙ୍କି କିଆରିକି ଯାଅ, ନହେଲେ ବଡ କିଆରିକି ଯାଅ, ଏଟା ବିଲକୁଲ କହୁନାହାନ୍ତି।
ସିଏ ହେଲେ କହୁନାହାନ୍ତି, ଖାଲି ଚଉଥିଲେ ଇଆଡ଼େ ଆସ ସିଆଡ଼େ ଆସ।
ଓହୋ, ଖରାରେ ଝାଉଁଳି ଯାଇଛ, ମୁହଁ ଯାକ କଳା ପଡିଗଲାଣି। ଆଉ ଏମିତି ଦେଖିବି କାଲି ଗଲେ ପୁଅ ପଚାରିବି, ଏଇଟା ବିଲ ବାଳ ବୁଲଉଛି ରେ ଖୁଡିକି ମାଉସୀ କି।
ହଁ।
ଖମାର।
ଓ ହଉ ରଖ।
ଏଇରେ ତମେ ଟିକେ ଓହ୍ଲେଇ ଦଉନ।
ଆଁ?
ତମେ ଟିକେ ଓହ୍ଲେଇ ଦିଅ।
ତମେ ଚାରି ଲୋକ ହେଇଛ, ମୁଁ ଘଟଣାକୁ ଓହ୍ଲେଇବି?
ଆଉ କଣ?
ଏ ଜଗତରେ କିଏ କହିବେ ଶଳା ଏଇଟା ମାଇକି, ଏଟା ମାଇକିନାର ଘଟଣା ହଉଛି କହିବେ।
ମାଇକିନାର କାମ କରିବନି ଆଉ କାହା କାମ କରିବ ହେ?
ହେଲେ ମୁଁ ଆଗେ ଓହ୍ଲେଇବି?
ଆଉ କଣ?
ତମେ କିଏ ହେଲେ ଓହ୍ଲେଇବନି? ଏ ଦିନ ମଲା ବେଳେ ମଧ୍ୟ ସାଇରେ ଭାଲୁ ପଡ଼ିଯାଉଛି କିରେ?
ଏ ହୁଅନ୍ତୁ, ଏ ସେମିତି ଲାଗା ତାକେ। ଏଇଠି ତାଙ୍କେ ଏମିତି ହୋ ହା ହଉଥାନ୍ତୁ, ଆମର ଆମେ କବାଟ ମଡେଇବା।
ହଁ,
ହଁ, ଆଣିଛି ଆଣିଛି, ଏଇଠି ଗୁଡାକୁ ଦେଲିଣି ବା। ଏଇଠି ଗୁଡାକୁ ନିଅ।
ଏଇଟା କି ଗୁଡାକ ଲୋ?
ଆକବର ଖାଁ।
ଆଖୁ ବର ଖା।
ଆଖୁବାର ଖାଁ ନାହିଁ, ଆକବର ଖାଁ।
ତୁ କେତେ କ୍ଲାସ ପାଠ ପଢୁଛୁ ଲୋ? ଆକବର ଖା ବୋଲି କହିବ ଆଖୁ ଖା।
ଆକବର ଖାଁ ତମକୁ ଶୁଭୁନି ହେ।
ଆଉ ଦାନ୍ତ କାଠି ଆଣିନୁ?
ସବୁ ଆଣା ହେଇଛି, ଆଗ ଦାନ୍ତଟା ଘଷି ପକ। ହଁ କେ ଏ ତମେ କଣ ଏମିତି ଉପରେ ଉପରେ, ତମେ ଏମିତି କଣ ଉପରେ ଉପରେ ଘଷୁଛ ହେ? ଆଉ କଣ?
ଯଦି କଣ ଛୋଡ଼ି ହେଇଯିବ?
ସେଇ ଯୋଗୁ ମୁଁ ଦେଖୁଛି, ଆଉ ତମ ମୁହଁ ଯାକ ଏମିତି ଛୋଡ଼ି ଛୋଡ଼ି ହେଇଗଲାଣି ଆଉ। ଏଇରେ କଣ ଏମିତି ଲାଗିଲା ଜାଣିଛ ନା? ଏ ବାଟୁ ସାବୁର ଆସିଲା ବେଳକୁ ଖରା ହେଲା, ଶୋଷ ହେଲା, କଣ କରିବୁ?
ହଁ।
ପାଣି ପିଇଲୁ, ଏକ ବସିକି ଧରିକି ପଳେଇ ଆସିଛୁ।
ଦାନ୍ତ କାଠିରେ?
ହଁ, ନାଇଁ, ପାଣି ଢାଳେ ଦାନ୍ତ କାଠିରେ ଏକ ବସିକି ରହିବ କି? ସେ ତ ବହି ତ ଶୁଖିଯିବ ଆଉ।
ଓ, ଢାଳରେ ଭରି କରିଦେଇଛ।
ଆଉ କଣ?
ଶଳା ଏମିତି ଗୁଣବନ୍ତ ମାଗିନା।
ଛାଇ କରିଲ।
ଛାଇ କରିଛୁ ପରା ଏ।
ହଁ ହଁ, ଠକ ପୁରା ହେଇଗଲା। କାହିଁକି ଖମାର ଆହୁରି ମଝିରେ ଗୋଟେ ଛାଡ଼ିଦେଲୁ? ଏ ମଣିମାହାର କଳ ପୁଆ ଦାନ୍ତ କାଠିକି କୁଣ୍ଢ ପୁଆ ମାଇ ପରେ।
ଆରେ ବାଡ଼ି ପଟା, ତୋର କଣ ନାହିଁ ଯେତେଟା ଆସିଲେ?
କକା, ସେ ଯୋଉ ଏ ଖୁଡ଼ିଟାକୁ ଜାଣିଛି ଆଉ ସେ ମାଉସୀ ଜାଣିଛି। ଆରେ ବୋପା ଶୁଣେ,
ଦିନକୁ ଗୋଟେ, ଦିନକୁ ଗୋଟେ, 20 ଦିନରେ 20ଟା।
ହେଲେ ବାପା, ତମର ସିନା 20ଟା ହବ।
ହଁ।
ଆଉ ସେ ମାଉସୀ କଣ ପୋକତା ହେଲା ଦଉଛି, ତା ପେଟଟା ଟିକେ ଦେଖେ। ଆରେ ପୋକଡ଼ା ମୁଁ ଆସେ ତ ହେଇଥିପାଇଁ ଆସିଛି, ଦେଖିବ କଣ ରେ?
ଏଇଟା ଢଇଆ ଘଇତା ନାଗି ଗାଞ୍ଜା କାଢ ଦିଏ ରହି।
ଏ ସାଇଜରେ ବସି ପଡ଼ିଲଣି, ଆଉ ଆମେ ବସିବୁନୁ କି?
ତମେ କହିବ କି କିଏ କରୁଥିଲି ତମେ ଆମର?
ଖାଇବ।
ତମେ ଖାଇବ ଆଉ ଖାଇ ଯାଇନ କି?
ଆମେ କୋଉଠି ବସିବୁ ରେ ଆଉ?
ତମେ କହିବ।
ହଁ।
ହବ।
ଭାଇନା, ମୁଁ କୋଉଠି ବଇ?
ତୋ ଉପରେ ବହୁ କାଲ ନିଙ୍ଗ ଉପରେ।
ମୁଁ ତଳେ ବଇ, ମୋର ଗାଣ୍ଡି ନାଇଁ କାଉନି।
ଉପରେ ବଲ ଭଲ।
ହଁ।
ଆବ ଉପରେ ବ।
ଆରେ ଖମାର ପିଲା।
କେମିତି ଲାଗୁଛି?
ଏ ଖମାର ପିଲା।
ବଇଛୁ ହେ।
କି ଭାଇନା, ତମ ପାଖରେ ବୋଲ ମତେ କେମିତି କେମିତି ଲାଗୁଛି।